ଜନନୀ ଯନ୍ତ୍ରଣା। ରାସ୍ତାର ଶୋଚନୀୟ ସ୍ଥିତି ଯୋଗୁଁ ଗାଁକୁ ପଶିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ଗ୍ରାମବାସୀ। ଭଡ଼ା ଅଟୋରେ ମେଡିକାଲ ଗଲେ ମହିଳା। କଳାହାଣ୍ଡି ଥୁଆମୂଳ ରାମପୁର ଘୁଟିଗୁଡ଼ାରୁ ଆସିଲା ବିକାଶର ଦୟନୀୟ ଚିତ୍ର। ସରକାରୀ କାଗଜପତ୍ରରେ ବିକାଶର ନାରା ଦିଆଯାଉଥିବାବେଳେ ଉପାନ୍ତ ଅଞ୍ଚଳରେ ବାସ୍ତବତା ଆଜି ବି ଅତି ଭୟଙ୍କର। ପୁଣି ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟସେବା ଓ ଯୋଗାଯୋଗ ବ୍ୟବସ୍ଥାର ଏକ ହୃଦୟ ବିଦାରକ ଚିତ୍ର। ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ମିଳିଲାନି। ଶେଷରେ ଷ୍ଟ୍ରେଚରରେ ପ୍ରାୟ 2 କିଲୋମିଟର କାଦୁଅ ଭରା ରାସ୍ତାରେ ବୋହି ମୁଖ୍ୟ ରାସ୍ତାକୁ ଆଣିଲେ ପରିବାର ଲୋକ ଓ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗାଁକୁ ଏକ ସବୁଦିନିଆ ପକ୍କା ରାସ୍ତା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରାଯାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଜରୁରୀ ସମୟରେ ରୋଗୀ ଓ ଗର୍ଭବତୀମାନେ ଏଭଳି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତୁରନ୍ତ ମୌଳିକ ସୁବିଧା ସହ ରାସ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଗାଡ଼ି ଫୋନ୍ କଲି, ଗାଡ଼ି ରାତିରୁ 12 ବଜେ ଆସିଥିଲା, ଆସିକରି ଫେରିଗଲା। ମୁଇଁ କେତେ ହଇରାଣ ହେଇ, ବର୍ଷା ହେଉଥିଲା। ଫେର୍ ଦୁଇଥର କେତେ ଗାଡ଼ି ଫୋନ୍ କଲି, ଗାଡ଼ି ଆସି ଆସିକରି ଫେରିଗଲା। ମୁଇଁ ନେବି ବୋଲି କେତେ ଚେଷ୍ଟା କଲି, ଗାଡ଼ି ଆସିପାରିଲା ନାହିଁ ଘରକେ। ମୁଇଁ ଏବେ ଅଟୋକେ ଫୋନ୍ କଲି ଆର୍ ଅଟୋ ଲଗେ ନେବି ବୋଲି ଆର୍ ଘୁଟିଗୁଡ଼ା ଠାରୁ ଭୁଇଁ କରି ଆଣିଛି ଆଜ୍ଞା। ଏବେ ଧାମନଗୁଡ଼ା ଠାରୁ ମେଡ଼ିକାଲ ନେବି ବୋଲି ଆଣିଛି। ଛୁଆ ଘରେ ଜନ୍ମ ହେଲା ବୋଲି ସିନା, ଯଦି ଛୁଆ ଜନ୍ମ ନାଇଁ ହେଇଯାଇଥିଲେ ବୋଲି ମୁଇଁ କେତେ ହଇରାଣ ହେଇତି ଆଜ୍ଞା। ମୋର୍ ଛୁଆ କାଇନା ଜନ୍ମ ନାଇଁ ହେଇପାରିଥିଲେ ବୋଲେ ମୁଇଁ ପେସେଣ୍ଟକେ କେନ୍ତା କରି ନେଇଥାନ୍ତି? ମେଡ଼ିକାଲ ନେବି ବୋଲି କେତେ ଚେଷ୍ଟା କଲି, ସେଠି ବି ଗାଡ଼ି ନେଇ ଆସୁଥିଲା। ଏ ରାସ୍ତାଘାଟ ଏମିତି ଏଇଟା କରିଦେଉଛ ନା, କେନ୍ତା କରି ଆମେ ଡେଲିଭରି ମାନେ ଆମେ ନେବୁ ଆଜ୍ଞା?
ପୁଣି ଜନନୀ ଯନ୍ତ୍ରଣା। ରାସ୍ତାର ଶୋଚନୀୟ ସ୍ଥିତି ଯୋଗୁଁ ଗାଁକୁ ପଶିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ଗ୍ରାମବାସୀ। ଭଡ଼ା ଅଟୋରେ ମେଡିକାଲ ଗଲେ ମହିଳା। କଳାହାଣ୍ଡି ଥୁଆମୂଳ ରାମପୁର ଘୁଟିଗୁଡ଼ାରୁ ଆସିଲା ବିକାଶର ଦୟନୀୟ ଚିତ୍ର। ସରକାରୀ କାଗଜପତ୍ରରେ ବିକାଶର ନାରା ଦିଆଯାଉଥିବାବେଳେ ଉପାନ୍ତ ଅଞ୍ଚଳରେ ବାସ୍ତବତା ଆଜି ବି ଅତି ଭୟଙ୍କର। ପୁଣି ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟସେବା ଓ ଯୋଗାଯୋଗ ବ୍ୟବସ୍ଥାର ଏକ ହୃଦୟ ବିଦାରକ ଚିତ୍ର। ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ମିଳିଲାନି। ଶେଷରେ ଷ୍ଟ୍ରେଚରରେ ପ୍ରାୟ 2 କିଲୋମିଟର କାଦୁଅ ଭରା ରାସ୍ତାରେ ବୋହି ମୁଖ୍ୟ ରାସ୍ତାକୁ ଆଣିଲେ ପରିବାର ଲୋକ ଓ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗାଁକୁ ଏକ ସବୁଦିନିଆ ପକ୍କା ରାସ୍ତା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରାଯାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଜରୁରୀ ସମୟରେ ରୋଗୀ ଓ ଗର୍ଭବତୀମାନେ ଏଭଳି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତୁରନ୍ତ ମୌଳିକ ସୁବିଧା ସହ ରାସ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଗାଡ଼ି ଫୋନ୍ କଲି, ଗାଡ଼ି ରାତିରୁ 12 ବଜେ ଆସିଥିଲା, ଆସିକରି ଫେରିଗଲା। ମୁଇଁ କେତେ ହଇରାଣ ହେଇ, ବର୍ଷା ହେଉଥିଲା। ଫେର୍ ଦୁଇଥର କେତେ ଗାଡ଼ି ଫୋନ୍ କଲି, ଗାଡ଼ି ଆସି ଆସିକରି ଫେରିଗଲା। ମୁଇଁ ନେବି ବୋଲି କେତେ ଚେଷ୍ଟା କଲି, ଗାଡ଼ି ଆସିପାରିଲା ନାହିଁ ଘରକେ। ମୁଇଁ ଏବେ ଅଟୋକେ ଫୋନ୍ କଲି ଆର୍ ଅଟୋ ଲଗେ ନେବି ବୋଲି ଆର୍ ଘୁଟିଗୁଡ଼ା ଠାରୁ ଭୁଇଁ କରି ଆଣିଛି ଆଜ୍ଞା। ଏବେ ଧାମନଗୁଡ଼ା ଠାରୁ ମେଡ଼ିକାଲ ନେବି ବୋଲି ଆଣିଛି। ଛୁଆ ଘରେ ଜନ୍ମ ହେଲା ବୋଲି ସିନା, ଯଦି ଛୁଆ ଜନ୍ମ ନାଇଁ ହେଇଯାଇଥିଲେ ବୋଲି ମୁଇଁ କେତେ ହଇରାଣ ହେଇତି ଆଜ୍ଞା। ମୋର୍ ଛୁଆ କାଇନା ଜନ୍ମ ନାଇଁ ହେଇପାରିଥିଲେ ବୋଲେ ମୁଇଁ ପେସେଣ୍ଟକେ କେନ୍ତା କରି ନେଇଥାନ୍ତି? ମେଡ଼ିକାଲ ନେବି ବୋଲି କେତେ ଚେଷ୍ଟା କଲି, ସେଠି ବି ଗାଡ଼ି ନେଇ ଆସୁଥିଲା। ଏ ରାସ୍ତାଘାଟ ଏମିତି ଏଇଟା କରିଦେଉଛ ନା, କେନ୍ତା କରି ଆମେ ଡେଲିଭରି ମାନେ ଆମେ ନେବୁ ଆଜ୍ଞା?